ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଯାହାକି ନଅଟି ବଡ଼ ନିଯୁକ୍ତି ଖବର, ଯାହାକି ଓଡ଼ିଶା ଭିତରେ ରହିବ। ତା ସହିତ ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବିଷୟରେ ଆମେ ମଧ୍ୟ ଆଲୋଚନା କରିନେବା। ମୁଁ ଆପଣଙ୍କୁ ମଧ୍ୟ ନମ୍ବର ପ୍ରୋଭାଇଡ଼ କରିଦେଇଛି, କିଛିଟା ନମ୍ବର, ସେ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଆପଣ ନିଯୁକ୍ତି ପାଇପାରିବେ। କିଛି କିଛିଟା ଜବ୍ର PDF ମଧ୍ୟ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେଇଛି, ସେଠାରେ ମଧ୍ୟ ଆପଣମାନେ ଡାଉନଲୋଡ଼ କରିନେବେ। ତ ଗୋଟିଏ ପରେ ଗୋଟିଏ ଆମେ ଆଲୋଚନା କରିବା। ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବେ। ତ ପ୍ରଥମେ ଆମେ ଦେଖିବା ନେବା ଯାହାକି ଜାଭିୟର ହାଇସ୍କୁଲରୁ ଆସିଅଛି। ଆପଣ ଯେଉଁମାନେ CT BD କରିଛନ୍ତି, ରହିଛନ୍ତି, ତ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରିଥାନ୍ତୁ, ଏଥିରେ ମଧ୍ୟ ଆପଣମାନେ ଆପ୍ଲାଏ କରିକି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ଆପ୍ଲାଏ କରିକି ମଧ୍ୟ ନିଯୁକ୍ତି ପାଇପାରିବେ ପ୍ରାଇଭେଟରେ। ଯାହାକି ରହିଛି ଏଠାରେ ଗୌରୀ ରୋଡ଼, ଯାହାକି ଭୁବନେଶ୍ୱର, ପିନ୍ 751002ରେ ଆପଣ କରିବେ। ନଚେତ ଏଇ ନମ୍ବରରେ ଅଛି, ଏଇ ଇମେଲ୍ ମଧ୍ୟରେ ଆପଣ ମଧ୍ୟ କଣ୍ଟାକ୍ଟ କରିପାରିବେ। ଯାହାକି ଆଫିଲିଏଟ୍ CBSE pattern, ଆପଣ ଜାଣିଥିବେ ଜାଭିୟରରେ ମାନେ CBSE pattern, ଯାହାକି ହିନ୍ଦୀ ଇଂଲିଶ ମିଡ଼ିୟମରେ ଏଠାରେ ରହିବ। ରିକ୍ୱାର କ'ଣ ନା PGT computer science, master degree in computer science, MTech, MCA ଆପଣମାନେ କରିଥିବା ଦରକାର। BEd degree ମଧ୍ୟ କରିଥିବା ଦରକାର। NCTରୁ ଆସିଥିବ, ୟୁନିଭର୍ସିଟିରୁ। ୱାଲକିନ୍ ଇଣ୍ଟରଭ୍ୟୁ ରହିଛି 27/3। କେତେ ରହିଛି? 27/3 ରହିଛି। 9:30ରୁ 11:30 ମଧ୍ୟରେ ଆପଣଙ୍କ ରହିବ ଇଣ୍ଟରଭ୍ୟୁ ଟାଇମ୍। ହେନ୍ତେ TRT English graduate with honours, BEd degree କରିଥିବା ଦରକାର। ତା ସହିତ NCTର କ୍ଲିୟର ହୋଇଥିବା ଦରକାର। OTET ମଧ୍ୟ ଏଠାରେ ମାଗିଛି। ୱାଲକିନ୍ ଇଣ୍ଟରଭ୍ୟୁ 28 ତାରିଖ। କିନ୍ତୁ ଫିଜିକାଲ୍ ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ବି ସାଇନ୍ସ ଦରକାର, ଯାହାକି 2 ଇୟର୍ ଏକ୍ସପିରିଏନ୍ସ ମାଗିଛି CBSE ICI, ଯାହାକି 29 ତାରିଖରେ ରହିଛି ଏଠାରେ ଇଣ୍ଟରଭ୍ୟୁ। 29 ତାରିଖରେ ରହିଛି ଇଣ୍ଟରଭ୍ୟୁ। ଏ ଦେଖିବା, 29 ତାରିଖ 9:30ରୁ 11:30। ମୁଁ ଆପଣଙ୍କୁ ଦେଇଦେଇଛି। ଏଠାରେ ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣଙ୍କ ଯେଉଁ ବିଭାଗରୁ ଯାଇପାରିବେ, କଣ୍ଟାକ୍ଟ କରିକି ଆପଣ ମଧ୍ୟ ଯିବେ। ତାପରେ ଦେଖିବା ଆଦର୍ଶ ଇଣ୍ଟରନ୍ୟାସନାଲ୍ ସ୍କୁଲ, ଯାହାକି ଅନୁଗୁଳରୁ ଆସିଅଛି ଏଠାରେ, ଯାହାକି nursery in senior secretary, CBSE ସ୍କୁଲରୁ ଆସିଅଛି। ଯାହାକି ନମ୍ବର ମଧ୍ୟ ଆପଣଙ୍କୁ ଦେଇଛି, ସେ ନମ୍ବର ଆପଣ ମଧ୍ୟ କଲ୍ କରିକି ଡିଟେଲ୍ସ ବୁଝିପାରିବେ। ତାପରେ ଦେଇଛି, ଦେଖନ୍ତୁ, ଏ ନମ୍ବର ମୁଁ ଆପଣଙ୍କୁ ଦେଇଛି। ଏଠି ଅଧା ରହିଯାଇଛି, ଏ ଅଧାର ଆପଣ ଏଠି ଯେଉଁ ରହିଛି teacher require qualification B science, MCA, ଯାହାକି physical UG, MCA, SW, BA psychology ମଧ୍ୟ ଦରକାର। ନମ୍ବର ମଧ୍ୟ ଦିଆହେଇଛି, ଏ ମଧ୍ୟରେ ଆପଣମାନେ ମଧ୍ୟ କଲ୍ କରି ଡିଟେଲ୍ସ ବୁଝିପାରିବେ। Mathematics, physics, chemistry, English, Hindi, Odia, biology, physics, education, computer science, accountants, ଏଇଭଳି ଆପଣଙ୍କର ରହିବ ପଦବୀ। PGT, BEd, experience teacher, fresher teacher ମଧ୍ୟ ଏଠାରେ ରହିବ। ଆଦର୍ଶ ଇଣ୍ଟରନ୍ୟାସନାଲ୍ ସ୍କୁଲ, ଯାହାକି ଏଠାରେ ମଧ୍ୟ ମୋବାଇଲ ନମ୍ବର ଦେଇଦେଇଛି, କଣ୍ଟାକ୍ଟ ନମ୍ବର ମଧ୍ୟ ଅଛି, ଏଠାରେ ମଧ୍ୟ ଡିଟେଲ୍ସ ବୁଝିପାରିବେ। ତିନିରେ ଦେଖିବା, ତିନି ଆସିଛି HDFC ବ୍ୟାଙ୍କରୁ ଆସିଅଛି, ଯାହାକି home assistant, understand your word ଯେଉଁ ରହିଛି ଏଠାରେ, ହୋମ୍ ଆସିଷ୍ଟାଣ୍ଟ DSA HDFC ବ୍ୟାଙ୍କରେ ଆପଣ ହାୟରିଂ ପାଇଁ ମ୍ୟାନେଜର ଅପରେଟର। ଦେଖନ୍ତୁ, ଫିମେଲ୍ ପାଇଁ ଯେଉଁ ରହିଛି ମ୍ୟାନେଜର ଅପରେଟର ଫିମେଲ୍ ପାଇଁ ରହିଛି ଏଠାରେ ଟେଲିକଲର, ତାପରେ ଟିମ୍ ଲିଡ଼ର ଅଲ୍ ଲୋକେସନ୍ ରହିଛି, ଓଡ଼ିଶାର ଅଲ୍ ଲୋକେସନ୍ ମେଲ୍ ଫିମେଲ୍ ପାଇଁ। Senior sale executive all location ପାଇଁ ମେଲ୍ ଫିମେଲ୍। ଯାଜପୁର, ଭଦ୍ରକ, ଭୁବନେଶ୍ୱର, କଟକ, ଅନୁଗୁଳ, ତାଳଚେର, କେଉଁଝର, ବଲାଙ୍ଗୀର, ଝାରସୁଗୁଡ଼ା, ସୋନପୁର, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଏଇଭଳିଆ ଡିଷ୍ଟ୍ରିକ୍ଟରେ ଆପଣଙ୍କ ରହିବ। ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହିବ, ଯାହାକି resume, photo, all xerox document between 11ଟାରୁ 2ଟା ମଧ୍ୟରେ ଯିବେ। ଯାଜପୁର, ଭୁବନେଶ୍ୱର ରହିଛି 18, 19, 20, 21 ମାର୍ଚ୍ଚରେ ରହିଛି। ବଲାଙ୍ଗୀରରେ 25 ରହିଛି। ଅଧିକ ଜାଣିବା ପାଇଁ ଆପଣମାନେ ଏଇ କଣ୍ଟାକ୍ଟ ନମ୍ବର ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। PDFଟି ଆପଣ ଡାଉନଲୋଡ଼ କରିନେବେ, ଡାଉନଲୋଡ଼ କରିକି ରଖିଦେବେ, ଫୋନ୍ କରିପାରିବେ। ଏଇଠାରେ ରହିକି ମଧ୍ୟ ଆପଣମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ହୋଇପାରିବେ, ଆପଣଙ୍କ ପାଇଁ କିଛିଟା ବି ହେଲ୍ପଫୁଲ୍ ରହିବ। ତାପରେ ଦେଖିବା ଏଠାରେ 4 ନମ୍ବରରେ ଟୁ ହ୍ୱିଲର, ଯାହାକି ଡିଲର ରିକ୍ୱାର ଯେଉଁ ରହିଛି ଏଠାରେ ପଦବୀ ଭୁବନେଶ୍ୱର, କଟକ ପାଇଁ ସେଲ୍ସ ମ୍ୟାନେଜର ପାଇଁ ଯେଉଁ ରହିଛି, graduate with 5 year experience motoring ପାଇଁ and coaching team member and meeting trade ପାଇଁ ରହିଛି ଟାର୍ଗେଟ୍। ତାପରେ ଷ୍ଟୋର୍ ମ୍ୟାନେଜର ରହିଛି ଫର୍ ୱୁମ୍ୟାନ୍ ପାଇଁ ଭୁବନେଶ୍ୱରରେ, 5 ଇୟର୍ର ଏକ୍ସପିରିଏନ୍ସ। ସିନିୟର ଆକାଉଣ୍ଟାଣ୍ଟ ପାଇଁ ମିନିମମ୍ 5ରୁ 19 ବର୍ଷ ମଧ୍ୟରେ ଟାଲି କରିଥିବା ଦରକାର। ତାପରେ ଟିମ୍ ଲିଡ଼ର ପାଇଁ ସେଲ୍ସ ପାଇଁ ଯେଉଁ ରହିଛି 5 year experience, good PC skill, team player, ଯାହାକି ଫାଇଭ୍ରେ ରହିଛି ୱାର୍କ ସୁପରଭାଇଜର, ଡିଲରସିପ୍, ବହୁତ ପ୍ରକାର ଏଠାରେ ପଦବୀ ଅଛି, ଆପଣ ମଧ୍ୟ ଏଠାରେ ଯାଇପାରିବେ। ନମ୍ବର ମଧ୍ୟ ମୁଁ ଆପଣଙ୍କୁ ଦେଇଦେଇଛି। ତାପରେ ଦେଖିବା ଷ୍ଟିଲ୍ ଅଥରିଟି ଯାହାକି ଇଣ୍ଡିଆ ଲିମିଟେଡ଼ ଅଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଆସିଅଛି ଏଇ 5 ନମ୍ବର ନିଯୁକ୍ତିଟି।
ଏ ନିଯୁକ୍ତିଟି ଆସିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ, ଯାହାକି ଏଙ୍ଗେଜ୍ ଆଜ୍ ଡକ୍ଟର କଣ୍ଟ୍ରାକ୍ଚୁଆଲି ବେସିସ୍ ରହିବ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଯାଇକି ରହିଛି। ପର୍ସନାଲ୍ ଫୁଲଫିଲିଂ ଏଲିଜିବିଲିଟି ରହିଛି ଏଠାରେ। ୱାକ୍ ଇନ୍ ଇଣ୍ଟରଭ୍ୟୁ କେତେ ତାରିଖରେ ନା ଏଠାରେ ରହିଛି ଦେଖନ୍ତୁ, 28/3/2023ରୁ 9:30ରୁ 11:30 ମଧ୍ୟ ରହିଛି। ନ୍ୟୁ କନଫରେନ୍ସ ହଲ୍, ଯାହାକି ଇସ୍ପାତ ଜେନେରାଲ ହସ୍ପିଟାଲ, ସେକ୍ଟର 19, ରାଉରକେଲା ରହିଛି। ଆପଣ ମଧ୍ୟ ଯାଇକି ଇଣ୍ଟରଭ୍ୟୁ ମଧ୍ୟ ଦେଇକି ନିଯୁକ୍ତି ରହିପାରିବେ। ଛଅରେ ନିଯୁକ୍ତି ଆସିଅଛି ଯେଉଁ 6 ନମ୍ବରରେ ପାରାଦୀପ ପୋର୍ଟରୁ ଆସିଅଛି, ଅଥରିଟି ପାରାଦୀପ ଓଡ଼ିଶାରୁ ଆସିଅଛି। ଆନ୍ ଅଟୋନମସ୍ ଯାହାକି body under Ministry of Port Shipping ପାଇଁ ରହିଛି। ଏ ଗଭର୍ଣ୍ଣମେଣ୍ଟ ଯାହାକି ଆପଣ ଜାଣିଥିବେ, ଏଇଟା ଗଭର୍ଣ୍ଣମେଣ୍ଟର। ଏଥିରେ ଯେଉଁ ରହିଛି ନିଯୁକ୍ତି ଦେଖନ୍ତୁ, ଭିଜିଟ୍ ମଧ୍ୟ କରିପାରିବେ। ତାପରେ ଆସିଛି 7 ନମ୍ବରରେ ଜାଭିୟର, ଯାହାକି ସ୍ମାର୍ଟ ସ୍କୁଲ, ଯାହାକି ରହିଛି ଟାଙ୍ଗି, କଟକ। ନମ୍ବର ମଧ୍ୟ ଦିଆଯାଇଛି। କ୍ୱାଲିଫିକେସନ୍ ଅଛି ପ୍ରାଇମାରୀ ଟିଚର ରହିଛି, pre primary teacher, primary teacher, executive graduate ମଧ୍ୟ ଏଠାରେ ମାଗିଛି। ଇଣ୍ଟରଭ୍ୟୁ ପାଇଁ 19/3/2023 ରହିଛି, ଆସନ୍ତାକାଲି ରହିବ ଇଣ୍ଟରଭ୍ୟୁ। 8 ରହିଛି CRP recruitment, Central Reserve Police ଫୋର୍ସରୁ ଆସିଅଛି, ଯାହାକି ଏଠାରେ କନେଷ୍ଟବଳ ଟେକ୍ନିକାଲ ଟ୍ରେଡ୍ସମ୍ୟାନ୍ ରହିଛି ମେଲ୍ ଫିମେଲ୍ ପାଇଁ। ଭ୍ୟାକେନ୍ସି 9212ଟି ପଦବୀ, 9212ଟି ପଦବୀ। ମେଲ୍ ପାଇଁ ରହିଛି 9105ଟି, ଫିମେଲ୍ ପାଇଁ ରହିଛି 107ଟି। ଡେଟ୍, ଷ୍ଟାର୍ଟିଂ ଡେଟ୍ 27 ମାର୍ଚ୍ଚରୁ ହେବ, ଅପ୍ରେଲ 25 ପର୍ଯ୍ୟନ୍ତ ରହିଛି। ଯାହାକି ସାଲାରୀ 21,700ରୁ ଏଠାରୁ ଉର୍ଦ୍ଧ୍ୱ ମିଳିବ। କ୍ୱାଲିଫିକେସନ୍ 10th pass କରିଥିଲେ ଆପଣ ନିହାତି ଭାବେ ଆପଣ ଆବେଦନ କରିପାରିବେ। ଏଜ୍ ଲିମିଟେଡ଼ ଯାହାକି 21ରୁ 27 ଡ୍ରାଇଭର ପାଇଁ, ଅଦର ପୋଷ୍ଟ ପାଇଁ 18ରୁ 23 ଭିତରେ ଦରକାର। ଆପ୍ଲିକେସନ୍ ଫି ଜେନେରାଲ, OBC, EWS ପାଇଁ 100 ଟଙ୍କା ଦେବାକୁ ପଡ଼ିବ। SC, ST, female ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ୟୁଟର ବେସିକ୍ ଟେଷ୍ଟ ରହିବ, ଫିଜିକାଲି ଷ୍ଟାଣ୍ଡ ରହିବ, ଏଠାରେ ଟେଷ୍ଟ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ରହିବ। ଆପ୍ଲାଏ ମୋଡ଼ ଅନଲାଇନ୍ ରହିବ, ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆ ରହିବ। 9 ନମ୍ବର ଦେଖିବା ଯେଉଁ ରହିଛି ଇଣ୍ଡିଆନ୍ ଏୟାର ଫୋର୍ସରୁ ଆସିଅଛି ରିକ୍ରୁଟମେଣ୍ଟ, ଯାହାକି ପୋଷ୍ଟ ନେମ୍ ରହିଛି ଅଗ୍ନିବୀର, ଯାହାକି ବାୟୁ ଉତ୍କଳ ରହିଛି ଏଠାରେ ନିଯୁକ୍ତି। ଭ୍ୟାକେନ୍ସି ଆପ୍ରୋକ୍ସ ରହିଛି 3500ରୁ ଉର୍ଦ୍ଧ୍ୱ ରହିଛି। ଆପ୍ଲାଏ ଯେଉଁ ରହିଛି ଆରମ୍ଭ 17 ମାର୍ଚ୍ଚରୁ 30 ମାର୍ଚ୍ଚ ପର୍ଯ୍ୟନ୍ତ ରହିବ ଆବେଦନ ପ୍ରକ୍ରିୟା। ଲାଷ୍ଟ ଡେଟ୍ ରହିଛି ଏଠାରେ ଯେଉଁ ରହିଛି ଫି ଯେତିକିବେଳେ ଆବେଦନ କରିବେ 30 ମାର୍ଚ୍ଚ ରହିଛି। ସାଲାରୀ ଫାର୍ଷ୍ଟ ଇୟର୍ରେ ଆପଣ 30,000, ସେକେଣ୍ଡ ଇୟର୍ରେ 33,000, ସେମିତି ଥାର୍ଡ଼ ଇୟର୍ରେ 36,500 ରହିବ। କ୍ୱାଲିଫିକେସନ୍ 12th pass ଏଠାରେ ମାଗିଛି। ଏଜ୍ ଲିମିଟେଡ଼ 17 ହାଫ୍ରୁ 21 ପର୍ଯ୍ୟନ୍ତ ଆପଣ ହୋଇଥିବା ଦରକାର। ଆପ୍ଲିକେସନ୍ ଫି 250 ଟଙ୍କା ଦେବାକୁ ପଡ଼ିବ। ଯାହାକି selection process written test, physical test, medical test ମଧ୍ୟ ରହିବ। ଆପ୍ଲାଏ ମୋଡ଼ ଏଠାରେ ଅନଲାଇନ୍ରେ ରଖାଯାଇଛି। ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆ ରହିଛି। ଅଫିସିଆଲ୍ ୱେବସାଇଟ୍ ଆପଣଙ୍କୁ ଏଠି ମୁଁ ଦେଇଦେଇଛି। ଇମ୍ପୋର୍ଟାଣ୍ଟ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, PDFରେ ଦେଇନି, ଆପଣ ନିହାତି ଭାବେ ଡାଉନଲୋଡ଼୍ କରିନେବେ। ଭିଡ଼ିଓଟି ଆପଣଙ୍କ ପାଇଁ ଯଦି ହେଲ୍ପଫୁଲ୍ ହୋଇଥାଏ, ନିଶ୍ଚୟ ଲାଇକ୍ କରିନେବେ। ଆଉ ଏଇଭଳିଆ ଜବ୍ ପାଇଗଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ରତିଦିନ ଆପଣଙ୍କ ପାଇଁ ଜବ୍ ନେଇ ଆସିବି।